ବିଶ୍ୱ ପ୍ରସିଦ୍ଧ ଲୁଭ୍ର ମ୍ୟୁଜିୟମରେ ଫିଲ୍ମ ଷ୍ଟାଇଲରେ ଲୁଟ୍। ସ୍କୁଟରରେ ଆସି ମାତ୍ର 7 ମିନିଟ୍ରେ ନେଇଗଲେ ନେପୋଲିୟନଙ୍କ ବହୁମୂଲ୍ୟ ନଅ ଗହଣା। କେହି ବି ପାଇଲେନି ସୁରାକ। Hi-tech sensor, real time monitoring, କଡ଼ା ସୁରକ୍ଷା ସବୁ ବେକାର। ରାମଙ୍କ ନଗରୀ ଅଯୋଧ୍ୟାରେ ଦୀପୋତ୍ସବ। ସରଜୁ ନଦୀର 56ଟି ଘାଟରେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। 2100ରୁ ଅଧିକ ବେଦାଚାର୍ଯ୍ୟ କଲେ ମହାଆଳତୀ। ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ଦୁଇ ଦୁଇଟି ରେକର୍ଡ। ଟଙ୍କା ମିଳିଲା, ପୂରଣ ହେବ ପକ୍କା ଘର ସ୍ୱପ୍ନ। ଅନ୍ତ୍ୟୋଦୟ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 48,000ରୁ ଅଧିକ ଲୋକଙ୍କ ଖାତାକୁ ଗଲା ଟଙ୍କା। ହିତାଧିକାରୀଙ୍କ ସହ ସିଧାସଳଖ କଥା ହେଲେ ମୋହନ। ଧାର୍ଯ୍ୟ ସମୟରେ ନିର୍ମାଣ ସାରି ଅତିରିକ୍ତ ରାଶି ନେବାକୁ ପରାମର୍ଶ। ନୂଆପଡ଼ା ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି କରି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। କର୍ମୀଙ୍କୁ ଏକଜୁଟ କରି ବିଜୟ ପାଇଁ ଜୟ ଢୋଲକିଆଙ୍କ ମାରାଥନ ବୈଠକ। ଗାଁ ଗାଁରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଘାସିରାମଙ୍କ ଉଦ୍ୟମ। ଏପଟେ ଶକ୍ତି ପ୍ରଦର୍ଶନ କଲେ ସ୍ନେହାଙ୍ଗିନୀ। କାଲି ଭରିବେ ନାମାଙ୍କନ। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆନ୍ଧ୍ରପ୍ରଦେଶକୁ ଆଲର୍ଟ। ଦକ୍ଷିଣ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ସମ୍ଭାବନା। ନିଯୁକ୍ତି ଦେବା ନାଁରେ ପଶ୍ଚିମ ଓଡ଼ିଶାରେ ବଡ଼ କେଳେଙ୍କାରୀ। ଝାଡୁଦାର ଚାକିରି ଦେବାକୁ କହି ହଜାର ହଜାର ଲୋକଙ୍କୁ ତାମିଲନାଡୁର ଆର୍ ମ୍ୟାକ୍ସ କମ୍ପାନୀ ଲୁଟିଥିବା ଅଭିଯୋଗ। ସମ୍ବଲପୁର ପରେ ସୋନପୁର, ବରଗଡ଼, ବଲାଙ୍ଗୀରରୁ ଆସିଲା ଠକେଇର ଲମ୍ବା ତାଲିକା। ଏବଂ ରାଜଧାନୀରେ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। ଝାଡ଼ଖଣ୍ଡରୁ ଝିଅ ଆଣି ଲକ୍ଷ୍ମୀସାଗରରେ ଚାଲିଥିଲା ସେକ୍ସ ରାକେଟ୍। ଧରା ପକାଇଦେଲା ନାବାଳିକାଙ୍କ ଅତ୍ୟଧିକ ରକ୍ତସ୍ରାବ। କ୍ରାଇମ୍ ସିନ୍ରୁ ମିଳିଲା କୋଲକାତା ଲିଙ୍କ। ସ୍କୁଟି ଛାଡ଼ି ମହିଳା ଫେରାର। ଉଠିଲା ପ୍ରଶ୍ନ, ପୁଲିସର ନାକ ତଳେ କେମିତି ଚାଲିଥିଲା ଅନୈତିକ କାମ?